ଆଜି ମାହାଙ୍ଗାବାସୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ, ନାଟକ ଜଗତ, ସଂସ୍କୃତି ଜଗତ ପାଇଁ ଗୋଟେ ପବିତ୍ର ଦିନ, କାରଣ ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜନ୍ମ ଜୟନ୍ତୀ। ସେହି ଉପଲକ୍ଷେ ଆଜି ତାଙ୍କ ଜନ୍ମସ୍ଥାନ ମାହାଙ୍ଗାର ସାହାପୁର ପଞ୍ଚାୟତର ଅରିଲୋ ମେଲଣ ପଡ଼ିଆଠାରେ ଆଜି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳ ଯେଉଁମାନେ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ମହିଳା, ଯୁବକ, ଛାତ୍ର ସମସ୍ତେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ସବୁ ଗଣକବି ଜଣେ ଗୀତି ନାଟକ ଜଣେ director, writer, poet, artist, actor ଥିଲେ, କିନ୍ତୁ ତାଙ୍କର ଗୋଟେ ସବୁଠୁ ବଡ଼ ଗୁଣ ଥିଲା କି ସମାଜରେ ସଂସ୍କାର ଆଣିବା ପାଇଁ ନାଟକ ଜରିଆରେ ସେ ଗୋଟେ ବାର୍ତ୍ତା ଦେଉଥିଲେ। ଏବଂ ସେ ଯେଉଁ ସମାଜରେ ସଂସ୍କାର ଆଣିବା ପାଇଁ ଚାହୁଁଥିଲେ, ମୁଁ ଚାହିଁବି ଆଗାମୀ ପିଢ଼ି, ଯୁବପିଢ଼ି ଏ ସମାଜରେ ଗୋଟେ ସଂସ୍କାର ଆଣିବା ପାଇଁ ତାଙ୍କ ବାର୍ତ୍ତାକୁ ଅନୁପ୍ରାଣିତ କରନ୍ତୁ, ପ୍ରେରଣା ପାଆନ୍ତୁ ଏବଂ ଗଣକବିଙ୍କର ଯେଉଁ ଚିନ୍ତାଧାରା ଥିଲା ସମାଜରେ ସଂସ୍କାର ପାଇଁ, ତାକୁ କାର୍ଯ୍ୟରେ ଲିଭାନ୍ତୁ।
ଯୋଉ ଆଜି ଗଣକବି ଯୋଉ ବୈଷ୍ଣବ ପାଣି ଜୟନ୍ତୀ ଚାଲିଛି, ଏହି ଅବସରରେ ଏକ ବିଶାଳାକାର ରାଲି ଏବଂ ହଜାର ହଜାର ସଂଖ୍ୟାରେ ଯୋଉ ଲୋକମାନେ ଏଠି ଅଛନ୍ତି, ଏଇଟା କଣ ବିଜେଡିର ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ?
ନାଇଁ, ଦେଖନ୍ତୁ, ଆପଣ କାହିଁ ସବୁବେଳେ ଭାବୁଛନ୍ତି କି ଶକ୍ତି ପ୍ରଦର୍ଶନ ବୋଲି? ଏଇଟା ଗଣକବିଙ୍କୁ ଭଲ ପାଉଥିବା ମାହାଙ୍ଗା ଅଞ୍ଚଳର ଜନସାଧାରଣ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାକୁ ସମର୍ଥନ ଜଣାଇକି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ, ଯେଉଁମାନେ ଆଜି କାର୍ଯ୍ୟକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।